ନମସ୍କାର, ମୁଁ ରବୀନ୍ଦ୍ରନାଥ ବେହେରା। ମୋ ଘର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ବଡ଼ସାହି ଗ୍ରାମରେ। ଆଜକୁ 18 ବର୍ଷ ଆଗର କଥା। ମୁଁ ମାଆଙ୍କର ବା ଦେବଦେବୀଙ୍କର ଶକ୍ତି ବିଷୟରେ ମୋର ନିଜର ଅଭିଜ୍ଞତା ଯେ ଭକ୍ତିରେ କେତେ ଆମେ ଫାଇଦା ପାଉ, ସେ ମୋର ଅଭିଜ୍ଞତା ମୁଁ ଆପଣମାନଙ୍କୁ କହୁଛି। ଏଇ 18 ବର୍ଷ ଆଗରୁ ହଠାତ୍ ମୋ ପରିବାର ମୁଁ ନିଜକୁ ନେଇକି ଭଲରେ ଚଳୁଥାଏ। ମୋର ମଧ୍ୟ ମୋର କୌଣସି ଦିନେ ଶାରୀରିକ ଅସୁସ୍ଥତା ଆସିବ ବୋଲି ମୁଁ କେବେ ବି ବିଶ୍ୱାସ କରିପାରୁନଥାଏ। ହଠାତ୍ କ'ଣ ହେଲା, ଦିନେ ଏମିତି ମୁଁ ସକାଳୁ ଉଠୁ ଉଠୁ ମୋ ଆଖି ସାମାନ୍ୟ ବଥା କଲା।
ମୋ ଆଖି, ମୋ ଆଖି, ମୋ ଆଖି, ମୋ ଆଖି ଫିଟୁନି କାହିଁକି? ଏତେ ମୋ ଆଖି ଖୋଲିଲା ବେଳକୁ ମୋତେ ଏତେ କଷ୍ଟ ହେଉଛି କାହିଁକି? ଏଠି ଶୁଣୁଛ? ଟିକେ ଜଲ୍ଦି ଆସ। କୁଆଡ଼େ ଗଲ? ଟିକେ ଜଲ୍ଦି ଆସ। ମୋ ଆଖି, ମୋ ଆଖି, ଟିକେ ଜଲ୍ଦି ଆସ।
କଣ ହେଲା? ଆରେ, କଣ ହେଲା ତମର?
ଆରେ, ଆଖିଟା ଖୋଲିଲା ବେଳକୁ ବହୁତ କଷ୍ଟ ଲାଗୁଛି। ମତେ ଲାଗୁଛି ମୋ ଆଖିଟା ଯେମିତି ଖୋଲିଦେଲେ ଫାଟିଯିବ।
ଭଗବାନ, କଣ ହଉଛି? ଦେଖେଇଲ, ଦେଖେଇଲ। ଆରେ, ତମ ଆଖିଟା କଣ ହେଲା?
ବହୁତ କଷ୍ଟ ହଉଛି ଆଖିଟା ଖୋଲିଲା ବେଳକୁ।
ଓ, ଟିକେ ଚେଷ୍ଟା କର ଆଖି ଖୋଲିବାକୁ। କଣ ହଉଛି କୁହ।
ତମେ ଗୋଟେ କାମ କର, ତମେ ଟିକେ ସେ ଆଖି ଡାକ୍ତରଙ୍କୁ ଫୋନ କର, ତାଙ୍କଠୁ ଟାଇମ ଆଣ, ଆମେ ଟିକେ ଯିବା, ତାକୁ ଦେଖେଇ ଦେଇ ଆସିବା।
ହଉ, ଠିକ ଅଛି, ବ୍ୟସ୍ତ ହୁଅନି, ମୁଁ ଯାଇ ଫୋନ କରୁଛି।
ମୋ ଆଖି।
ହଠାତ୍ ସେଇଠୁ ଆମେ ଆଖି ଡାକ୍ତର ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ବାରିପଦା ହେଡ଼କ୍ୱାର୍ଟର, ମୋ ଘର ପାଖରୁ 30 କିଲୋମିଟର ଦୂର। ମୁଁ ଜଣେ ମୋର ସେଇ ଯେ ଆଖି ଡାକ୍ତର ଥାଆନ୍ତି, ତାଙ୍କ ଘର ପାଖରେ ମୋର ଜଣେ ନିଜର ବନ୍ଧୁ ଲୋକ ଥାଏ। ମୁଁ କହିଲି, ଡାକ୍ତରଙ୍କୁ କହିବ ସେ ଡାକ୍ତରଖାନା ଟିକିଏ ଡେରି କରିଦେବେ, ମୁଁ ବହୁତ କଷ୍ଟରେ ଅଛି, ମୁଁ ତାଙ୍କୁ ଯାଇକି ଟିକେ ଦେଖା କରିବି। ଯାହା ହଉ, ସେ ଡକ୍ଟରଙ୍କୁ ଅଟକେଇ ଦେଲେ। ମୁଁ ଗୋଟେ ଜାଗାରେ ଦୁଇଟା ବସ୍ର ପେମେଣ୍ଟ ମୁଁ ଦେଇଛି, କିନ୍ତୁ ଗୋଟେ ବସ୍ରେ ପେମେଣ୍ଟ ଯାଇଥାନ୍ତି, କିନ୍ତୁ ହଠାତ୍ ଗୋଟେ ବସ୍ ଏମିତି ଖରାପ ହେଇଗଲା, ପାଞ୍ଚ ହେଲା, ମୁଁ ଆଉ ଗୋଟେ ବସ୍ରେ ପଳେଇଲି। ମୋର ଧୈର୍ଯ୍ୟ ନଥାଏ ସେତେବେଳକୁ। ମୁଁ ଯାଇକି ଯାହା ହଉ ଡାକ୍ତରଙ୍କ ପାଖରେ ପହଞ୍ଚିଗଲି।
ହଁ, ନମସ୍କାର, ନମସ୍କାର। ବସ, ବସ, ବସ। କ'ଣ ହେଇଛି?
ସାର୍, ଆଖିଟା ବହୁତ ଜୋରରେ ପୋଡ଼ୁଛି। କାଲି ରାତିରେ ଶୋଇଲି, କିଛି ନଥିଲା। ଆଜି ସକାଳୁ ଉଠିଲା ବେଳକୁ ଆଖିଟା ବହୁତ ଜୋରରେ ପୋଡ଼ୁଛି, ଆଉ ଆଖିଟା ଖୋଲିବାକୁ ଚେଷ୍ଟା କଲାବେଳେ ଲାଗୁଛି ଯେ ସତେ ଯେମିତି ମୋ ଆଖିଟା ଫାଟିଯିବ କି।
ତାହେଲେ ଟିକେ ଦେଖିଦେବା, ଚେକ୍ କରିଦେବା। ଟିକେ ବସିଲେ। କିଛି ତ ପଡ଼ିନି, ତ ଗ୍ଲୁକୋମା ହେଇଯାଇଛି ଆପଣଙ୍କର। ଏଇଟା ତ କିଛି କରିହେବନି। ଆଉ ମୁଁ କିଛି ମେଡ଼ିସିନ ଲେଖିଦେଉଛି, ପେନ୍ କିଲର୍, ଆପଣ ଖାଆନ୍ତୁ କିଛି ଦିନ, ତାପରେ ଦେଖିବା କ'ଣ ହେଉଛି ଆଉ, ବୁଝିଲେ? ତମ ନାଁଟା କ'ଣ କହିଲେ?
ରବୀନ୍ଦ୍ରନାଥ ବେହେରା।
ବୟସ କେତେ?
30 ବର୍ଷ।
ମେଡ଼ିସିନ ମୁଁ ଲେଖିଦେଉଛି, ତା ଟିକେ ବ୍ଲଡ଼ ଟିକେ ଟେଷ୍ଟ କରିଦେବେ, ହେଲା? ୟୁରିନ୍ ଟିକେ, ବ୍ଲଡ଼ ଟିକେ ଟେଷ୍ଟ କରିଦେବେ। ଆଉ ଏ ଯେଉଁ ମେଡ଼ିସିନ ଦେଇଛି, ଏଇଟା ଆଖିରେ ବି ଟିକେ ପକାଇବେ, ଆଉ ମେଡ଼ିସିନ ଟିକେ ଖାଇବେ। ପେନ୍ ଟିକେ କମିଲା ପରେ ଆପଣ ଦେଖିବେ, ଆସିବେ।
ଆଜ୍ଞା ସାର୍। ଆଖି କ'ଣ ଆଉ କେବେ ଭଲ ହେବନି?
ସେଇଟା ତ ମୁଁ କହିପାରିବିନି। ଗ୍ଲୁକୋମା ତ ପୁରା ହେଇଯାଇଛି, ସେଇଟା କିଛି କହିହେବନି। ଆଉ ଆପଣ ଖାଆନ୍ତୁ, ଦେଖିବା ତାପରେ କ'ଣ ହେଉଛି। ଯଦି ଭଗବାନଙ୍କ ଦୟା ଥିବ ତାହେଲେ ଭଲ ହେଇଯିବ।
ସେହି ସମୟରେ ମାଆଙ୍କର, ଗଜବାହିନୀ ମାଆଙ୍କର ବହୁତ ସୁନାମ ମୁଁ ଶୁଣିଛି। ବହୁତ ଲୋକ ସେତେବେଳେ ମାଆଙ୍କୁ ଦର୍ଶନ କରିବା ପାଇଁ ଯାଉଥାନ୍ତି, ବହୁତ ଉପକାର ମଧ୍ୟ ମାଆଙ୍କ ପାଖରୁ ପାଉଥାନ୍ତି। ମୋର ଇଚ୍ଛା ହେଲା ମୁଁ ଥରେ ଯାଇକି ମାଆଙ୍କୁ ସେ ମୋର ଦୁଃଖ ଜଣେଇଲେ କୁଆଡ଼େ ମାଆ ବି ମୋର ଦୁଃଖ ଦୂର କରିଦେବେ।
କ'ଣ କରିବି, ଏଇ କଷ୍ଟ ଆଉ ସହି ହେଉନି। କି କଷ୍ଟ!
ହଉଛି? ଆରେ କିଛି ହବନି, ଡକ୍ଟର ତ ମେଡ଼ିସିନ ଦେଇଛନ୍ତି ନା, କାହିଁକି ଏତେ ବ୍ୟସ୍ତ ହଉଛ? ବ୍ୟସ୍ତ ହେଲେ କ'ଣ କରିବା?
ଏତେ କଷ୍ଟ ସହି ହେଉନି।
କିଛି ବି ହବନି ତମର, ତମେ ଜମା ବି ବ୍ୟସ୍ତ ହୁଅନି।
କେତେ ମେଡ଼ିସିନ ଖାଇଲିଣି, କିଛି ବି ଫଳ ମିଳୁନି। ଗୋଟିଏ ସାଙ୍ଗ କହୁଥିଲା ଆଉ ଗୋଟିଏ ଭଲ ଡକ୍ଟର ପାଖକୁ ଯିବାକୁ। ମୁଁ ଭାବୁଛି ଆଉ କେଉଁ ଡାକ୍ତର ପାଖକୁ ଯିବିନି। ମୁଁ ଶୁଣୁଛି ସମସ୍ତଙ୍କୁ କହୁଛନ୍ତି ମା ଗଜବାଣୀଙ୍କ ପାଖରେ ଆଶ୍ରୟ ନେବାକୁ, ସେ କୁଆଡ଼େ ପ୍ରତ୍ୟକ୍ଷ ଦେବୀ, ତାଙ୍କରି ପାଖରେ ଆଶ୍ରୟ ନେଇଯିବା।
ହଁ, ସମସ୍ତେ ଯାଉଛନ୍ତି, ମୁଁ ବି ମାଆଙ୍କ ନାଁରେ ଶୁଣିଛି। ଆମେ ସେଇଠିକି ଯିବା।
ହଁ, ଆମେ ସେଇଠିକି ଯିବା।
ମୁଁ ଇଚ୍ଛା କଲି ମାଆଙ୍କୁ ଯାଇକି ଟିକେ ଦର୍ଶନ କରିବି। ସେ ପାଖ ଆଖରେ କେତେଜଣ ଗୋଟେ ଛୋଟ ବସ୍ ଆରେଞ୍ଜ କଲେ। ସେ ଛୋଟ ବସ୍ ଆରେଞ୍ଜ କରିବା ଭିତରେ ମୁଁ ତାଙ୍କର ବି ଅତିଥି ହେଇଗଲି ଏବଂ ମୁଁ ବି ମୁଖ୍ୟ ଭୂମିକା ନେଲି। ବସ୍ଟେ ଗଲେ ମୁଁ ମାଆଙ୍କୁ ମୋର ଦୁଃଖ ଜଣେଇବି ଯାଇକି। ଯାହା ହଉ ସେଥିରେ ପ୍ୟାସେଞ୍ଜର ବି ହେଉନଥିଲେ। ମୁଁ କିନ୍ତୁ 10-12 ଜଣଙ୍କୁ ଡାକିକି ବାଧ୍ୟ ହେଇକି ସିଟ୍ ପୂରଣ ବି କଲି। ସିଟ୍ ପୂରଣ କରିକି ମୁଁ ଗଲି। ମୋର ତ ଲକ୍ଷ୍ୟ କେବଳ ମାଆଙ୍କୁ ମୋର ଦୁଃଖ ଜଣେଇବି। ଯାହା ହଉ ବସ୍ ଗଲା ଏବଂ ମୁଁ ଗଜବାଣୀ ମାଆଙ୍କ ପାଖରେ ଭଲରେ ପହଞ୍ଚିଲି।
ହେ ମା, ତୁ ଜଗତ ଜନନୀ ମା, ତୁ କରୁଣାମୟୀ, ମୋ ଦୁଃଖ ଶୁଣ ମା, ତୁ ମୋ ଆଖି ଭଲ କରିଦେ। ମୁଁ ବହୁତ କଷ୍ଟ ପାଇଲିଣି ମା। ମୁଁ ଆଜିଠାରୁ ତୋ ଚରଣାଶ୍ରିତ ହେଲି। ସବୁ ଗୁରୁବାର ଏଠିକି ଆସିବି, ତୋ ପାଖରେ ଭୋଗ ଲଗେଇବି। ତୁ ମୋ ଆଖିକୁ ଭଲ କରିଦେ ମା, ମୋ ଆଖିକୁ ଭଲ କରିଦେ।
ମୁଁ ମାଆଙ୍କ ପାଖରୁ ପୂଜା କରିକି ଆସିଲା ପରେ ପରେ ବି ମୁଁ ବହୁତ କଷ୍ଟ ପାଇଛି।
ହେ ମା ଗଜବାଣୀ, ମା ଗଜବାଣୀ ଲୋ, ମୋ ଆଖି ଭଲ କରିଦେ ମା, ମୋ ଆଖି ଭଲ କରିଦେ।
ଏମିତି କଷ୍ଟ ପାଇଲା ପରେ ପରେ ମୋର ଆଉ ଧୈର୍ଯ୍ୟ ନଥିଲା। ମୁଁ ଭାବିଲି ମୁଁ ନିଶ୍ଚୟ ମାଆଙ୍କ ମୁଖ୍ୟ ଗୁରୁବାର ଦିନ ମୁଁ ଯାଇକି ମାଆଙ୍କୁ ଥରେ ଦର୍ଶନ କରି ମାଆଙ୍କୁ ପୂଜା ଦେଇକି ଆସିବି। ପୁଣି ତା ପର ଗୁରୁବାର ଯେତେବେଳେ ଆସିଲା, ମୁଁ ଆଉ ଧୈର୍ଯ୍ୟ ନ ଧରିକି ପୁଣି ମାଆଙ୍କୁ ପୂଜା ଦେବା ପାଇଁ ଗଲି। ମାଆଙ୍କୁ ଯେତେବେଳେ ପୂଜା ଦେବା ପାଇଁ ମୁଁ ଯାଏ ସେଠି ପହଞ୍ଚିଲି, ମୁଁ ସବୁ ଜିନିଷ ମଧ୍ୟ ଆରେଞ୍ଜ କରିକି ସବୁ ନେଇଯାଇଛି, କିନ୍ତୁ ମାଛ ସେଠି ମିଳିଯିବ। ଗୁରୁବାର ପୂଜା ମାଆଙ୍କର ଯେତେବେଳେ ମାଛ ମିଳିଯିବ, ସମସ୍ତଙ୍କ ଧାରଣା, ଆମର ବି ଧାରଣା ଥିଲା। ମୁଁ ଯାଇକି ପହଞ୍ଚିଲା ବେଳକୁ ମୁଁ ମାଛ ସେଠି ପାଇଲିନି।
କ'ଣ କରିବି କିଛି ଜାଣିପାରୁନି। ମାଆଙ୍କ ଭୋଗ ଲାଗି ସବୁଆଡ଼େ ଖୋଜି ସାରିଲେଣି, ହେଲେ କେଉଁଠି ବି ମାଛ ମିଳୁନି। ପାରାଦ୍ୱୀପ ଯିବି କି ନ ଯିବି କିଛି ଭାବିପାରୁନି। କ'ଣ ତମର ଇଚ୍ଛା?
କ'ଣ କରିବା, ମାଛ ବି ମିଳୁନି। ତମେ ପାରାଦୀପ ଯିବ?
କ'ଣ ହେଇଛି ଆଜ୍ଞା? ଚିନ୍ତାରେ ଥିବା ଭଳି ଲାଗୁଛନ୍ତି।
ମାଆଙ୍କ ପାଖରେ ଭୋଗ କରିବାକୁ ଆସିଥିଲୁ, ହେଲେ ମାଛ ମିଳୁନାହିଁ।
ଏଇ ମାଛ ପାଇଁ ଆପଣଙ୍କର ଏତେ ଚିନ୍ତା? ମୋତେ ଟଙ୍କା ଦିଅନ୍ତୁ, ମୁଁ ଏଇ ପାଖରୁ ନେଇ ଆସୁଛି।
ସତରେ? ସତରେ ଆପଣ ଆଣିଦେବେ?
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
ହଉ, ଆମେ ଏଇଠି ଆପଣଙ୍କୁ ଅପେକ୍ଷା କରିଥିବୁ।
ରେ ମା, ତୋ ଲୀଳା ଅପାର ମା, ତୋ ଲୀଳା ଅପାର।
ସିଏ ଚାଲିଗଲା ପରେ ସେଇ ପାଖ ଦୋକାନୀ ମୋତେ ଏମିତି କହିଲେ ଯେ, କହିଲେ ଆପଣ ତାକୁ ଟଙ୍କା କାହିଁ ଦେଲେ? ନା ଏମିତି ମାଛ ଆଣିବା ପାଇଁ। ନା ସିଏ ଗୋଟେ ପାଗଲଟେ, ସିଏ ପାଗଲଟେ, ସିଏ ଆପଣଙ୍କୁ ଆଣିକି ଦେବ କ'ଣ, ସିଏ ଆପଣ ପଇସା ବୁଡ଼େଇ ଦେବ, ପଇସା ଖାଇଦେବ, ଆପଣ ପ୍ରସ୍ତୁତ ହୁଅନ୍ତୁ ଆଉ କେଉଁ ଗୋଟେ ମାଛ ପାଇବେ। କିନ୍ତୁ ମୁଁ ସେତେବେଳେ ଭାବିଲି ହଉ ଦେଖିବା ଆଉ କେଉଁଠି ହେଲେ ଯିବା ଆଣିବା, ପାରାଦ୍ୱୀପ ହେଲେ ବି ଯିବା, ଏଇଠୁ 50 କିଲୋମିଟର ଦୂର ହେବ।
ଏତେ ବେଳ ହେଲାଣି, ସେ ଭାଇନା ଏପର୍ଯ୍ୟନ୍ତ ଆସୁନାହାନ୍ତି କାହିଁ?
ଆରେ ଦେଖ, ଭାଇନା ଆସିଲେଣି।
ଭାଇନା, ଆପଣ ମାଛ ଆଣିଛନ୍ତି?
ଏଇ ନିଅନ୍ତୁ ମାଛ।
ବହୁତ ବହୁତ ଧନ୍ୟବାଦ ଭାଇନା।
ସିଏ ଆଣିଦେଲା। ଆମେ କେମିତି ରୋଷେଇ କରିବା, ମାଆଙ୍କ ପାଖରେ କେମିତି ମାଛ ଭୋଗ ଲଗେଇବା, ସବୁ ସିଏ ଆମ ପାଇଁ ବନ୍ଦୋବସ୍ତ କରିଦେଇ ପାରିଲା। ଯେ ଯାହାକୁ ମାନେ ପାଗଳ ସେମାନେ କହୁଥିଲେ ଇଏ ମାଆଙ୍କର ଇଚ୍ଛା, ସିଏ ମାଆଙ୍କର ଦୟାରୁ ସିଏ ବୋଧେ ସବୁ ଚାଲିଥିଲା, ଆମେ ସେଇଆ ଭାବି ନେଲେ। ସିଏ ସବୁ କରିଦେଇ ସାରିଲା ପରେ ସିଏ ତାପରେ ଆମେମାନେ ତାଙ୍କୁ ଖାଇବା ପାଇଁ କହିଲୁ।
ଆରେ ଭାଇନା, ଆପଣ ଏଇଠି ଅଛନ୍ତି? ମୁଁ ଆପଣଙ୍କୁ ମନ୍ଦିର ସାରା ଖୋଜି ଆସିଲିଣି। ମାଆଙ୍କ ପାଖରେ ଭୋଗ ସରିଲାଣି, ଚାଲନ୍ତୁ ଆପଣ ଆମମାନଙ୍କ ସହିତ ଟିକେ ପ୍ରସାଦ ସେବନ କରି ଆସିବେ।
ନାଇଁ ନାଇଁ ଭାଇ, ମୋ ପାଇଁ ବ୍ୟସ୍ତ ହୁଅନ୍ତୁନି, ଆପଣମାନେ ପ୍ରସାଦ ପାଆନ୍ତୁ, ମୁଁ ଠିକ୍ ଅଛି।
ଇଏ କେମିତି କିଏ କଥା ଯେ ଆପଣ ପ୍ରସାଦ ପାଇବେନି? ଆପଣ ଆମ ପାଇଁ କେତେ ସାହାଯ୍ୟ ସହଯୋଗ କଲେ, ଆମକୁ ମାଛ ଆଣିଦେଲେ, ରୋଷେଇ ପାଖରେ ସବୁ ପ୍ରକାର ସାହାଯ୍ୟ ସହଯୋଗ କଲେ, ବର୍ତ୍ତମାନ ପୁଣି କହୁଛନ୍ତି ଯେ ଆପଣ ପ୍ରସାଦ ପାଇବେନି, ଆମକୁ ପାପ ଲାଗିବନି?
ନାଇଁ ନାଇଁ, କିଛି ବ୍ୟସ୍ତ ହୁଅନ୍ତୁନି କି ମୋତେ ବାଧ୍ୟ କରନ୍ତୁନି।
ନାଇଁ ନାଇଁ, ଆପଣ ଟିକେ ଚାଲନ୍ତୁ ଆମ ସହିତ ପ୍ରସାଦ ସେବନ କରିବେ।
ନାଇଁ ନାଇଁ, ମୁଁ ଖାଇକି ଆସିଛି।
ନାଇଁ ନାଇଁ, ଆପଣ ଚାଲିଲେ। ନାଇଁ ନାଇଁ, ଆସନ୍ତୁ, ମାଆଙ୍କ ପ୍ରସାଦ ମନା କରୁଛନ୍ତି।
ସେଇ ସମୟ ଭିତରେ ମାଆଙ୍କ ପାଖରୁ ଭୋଗ ଲଇକି ଆସିଥିଲା। ଆମେ 4-5 ଜଣଙ୍କ ରୋଷେଇ କରିଥିଲୁ, ଆଉ 3 ଜଣ ଆସିକି ଆମ ପାଖରେ ସ୍ତ୍ରୀ ଲୋକ ବି ପହଞ୍ଚିଲେ। ସେ ସ୍ତ୍ରୀ ଲୋକମାନେ ସେମାନେ ବି କହିଲେ ବାବୁ ଆମେ ମାଆଙ୍କର ପ୍ରସାଦ ଆପଣଙ୍କ ସାଥିରେ ଖାଇବା ପାଇଁ ଚାହୁଁଛୁ। ଆମେ କହିଲେ ଠିକ୍ ଅଛି, ସମସ୍ତେ ବାଣ୍ଟି କୁଣ୍ଟିକି ଖାଇଦେବା। ସେ 3 ଜଣଙ୍କୁ ଆମେ ବସେଇଲୁ। ଆମେ 5 ଜଣଙ୍କୁ ରୋଷେଇ କରିକି ରଖିଥିଲୁ, କିନ୍ତୁ ଆମେ 10 ଜଣ ସେଠି ଖାଇଲୁ, କିନ୍ତୁ ସମସ୍ତେ ପେଟ ଭରି ଖାଇଲୁ। ସେଇ ସମୟରେ ସେ ସ୍ତ୍ରୀ ଲୋକମାନେ ମଧ୍ୟ ଆମକୁ କହିଲେ ଯେ ଆଜି ଗୁରୁବାର, ଆମେ ମାଛ ଭୋଗ ଆପଣ କରିଛନ୍ତି, ଆମେ ସ୍ତ୍ରୀ ଲୋକମାନେ ଖାଇବୁନି। କିନ୍ତୁ ମୁଁ ତାଙ୍କୁ କହିଥିଲି ଏଇଟା ମାଛ ଭୋଗ ନୁହେଁ, ଇଏ ମାଆଙ୍କର ପ୍ରସାଦ। ତେଣୁ ଆମ ଘର ସ୍ତ୍ରୀ ଲୋକମାନେ ବି ଆସିକି ପ୍ରସାଦ ଭାବି ଖାଉଛନ୍ତି, ଆପଣମାନେ ପ୍ରସାଦ ଭାବନ୍ତୁ, ନହେଲେ ମାଆଙ୍କ ପ୍ରତି ଅବମାନନା ଯିବ। ସେ ସ୍ତ୍ରୀ ଲୋକମାନେ ମଧ୍ୟ ସିଏ ଖୁସିରେ ସବୁ ଖାଇଗଲେ। କିନ୍ତୁ ଅଳ୍ପ ସମୟ ଭିତରେ ସେ ସ୍ତ୍ରୀ ଲୋକମାନେ ଇଏ ମାଆଙ୍କର ବୋଧେ ପରୀକ୍ଷା କ୍ଷେତ୍ର ଥିଲା, ଆମେ କହିପାରୁନୁ, ସିଏ କୁଆଡ଼େ ଗଲେ ଆମେ ଦେଖିବା ପାଇଁ ପାଇଲୁନି। ଯାଉ ଭାରି ସୁଖର ବିଷୟ, ଏ ପିଲା ଜଣେ ଆମକୁ ବହୁତ ସାହାଯ୍ୟ କରିଥିଲା। ଆମେ ତା ସାହାଯ୍ୟର ଇଏ ପାଇଁ ଆମେ ମଧ୍ୟ ତାକୁ କିଛି ଟଙ୍କା ମଧ୍ୟ ଯାଚିଲୁ, ଭାଇ ତୁମେ କିଛି ପାରିଶ୍ରମିକ ନିଅ। ସେ କିନ୍ତୁ ଆମ ପାଖରୁ ଗୋଟେ ବି ଟଙ୍କା ନେଲାନି, କହିଲା ଆଜ୍ଞା ମୁଁ ମୋର କର୍ତ୍ତବ୍ୟ କରିଛି। ବାସ୍ ସେତିକ ଆମ ପାଇଁ ଭାରି ଖୁସିର ବିଷୟ ଥିଲା। ଆମେ ସେଇଟା ଭାବିଲେ ଯାହାକୁ ପାଗଳ କହୁଥିଲେ ଇଏ ମାଆଙ୍କର ନିଶ୍ଚୟ ଦୟା, ସେ ମାଆଙ୍କର ଦୟା ନଥିଲେ ଆମେ ଏ ଲୋକକୁ ପାଇପାରିନଥାନ୍ତେ। ଯାହା ଭାରି ସୁଖର ବିଷୟ, ଆମେ ସେଇଠୁ ସକ୍ସେସ୍ ହେଇକି ଆସିଲୁ। ତାପରେ ମାଆଙ୍କ ପାଖରୁ ଆସିଲୁ। ଆମେ ମାଆଙ୍କ ପାଖରେ ଆସିଲା ପରେ ଘରକୁ ଫେରିଲୁ। ତାପରେ ଘରକୁ ଫେରିଲା ପରେ ପରେ ଆମେ କିଛି ଦିନ ପରେ।
ସାର୍ ନମସ୍କାର।
ନମସ୍କାର। ଟିକଟ କରିଛ?
ଆଜ୍ଞା।
ବସ ବସ। କେଉଁଠୁ ଆସିଛନ୍ତି?
ମୟୂରଭଞ୍ଜ ବାରିପଦା।
ସେ କ'ଣ ହେଉଛି?
କିଛି ଦିନ ତଳେ ସାର୍ ରାତିରେ ଶୋଇଥିଲି, ସକାଳୁ ଉଠିଲା ବେଳକୁ ଆଉ ଆଖି ଖୋଲି ପାରିଲି ନାହିଁ। ଆଖି ଖୋଲିବା ପାଇଁ ଚେଷ୍ଟା କଲି, ମୋତେ ଲାଗିଲା ଯେମିତି ମୋ ଆଖିଟି ଭିତରଟା ଫାଟିଯିବ କି, ବହୁତ ଜୋର କଷ୍ଟ ହେଲା। ଜଣେ ଡାକ୍ତରଙ୍କ ପାଖକୁ ଯାଇଥିଲି, ସିଏ ମୋତେ କହିଲେ ଯେ ଗ୍ଲୁକୋମା ହେଇଛି, କିଛି ମେଡ଼ିସିନ ଲେଖି ଦେଇଥିଲେ। ମେଡ଼ିସିନ କଣ୍ଟିନ୍ୟୁ କରୁଥିଲି, ଆଉ ଏବେ ଆଉ ଅଳ୍ପ ଦିନ ହେଲାଣି ମେଡ଼ିସିନ ଖାଉନାହିଁ। ଲୋକଙ୍କ ପାଖରୁ ଶୁଣିଲି ଆପଣଙ୍କ ନାଁ, ସେଇଥିପାଇଁ ଆସିଛି।
ଆଚ୍ଛା, କ'ଣ ସବୁ ଖାଇଛନ୍ତି ମେଡ଼ିସିନ ପ୍ରେସକ୍ରିପସନ୍?
ଆଚ୍ଛା, ଡାକ୍ତର ତ ଭଲ ଡାକ୍ତର ଜଣେ। ତାଙ୍କ ପାଖରେ ଟ୍ରିଟମେଣ୍ଟ ହେଇଛନ୍ତି, ଏସବୁ ଟେଷ୍ଟ କରିଥିଲେ ସବୁ?
ଆଜ୍ଞା।
ହୁଁ। ଆଚ୍ଛା, କୁହନ୍ତୁ, ବର୍ତ୍ତମାନର କଣ୍ଡିସନ୍ କ'ଣ ହେଉଛି ଏବେ?
ଏବେ ସାର୍ ଟିକେ ଭଲ ଲାଗୁଛି, କିନ୍ତୁ ମନରେ ଟିକେ ଡର ରହୁଛି, କାଳେ ସେମିତି ପୁଣି ଆଉ ଥରେ ହେବ କି, ସେଇଥିପାଇଁ ଆସିଛି ଆପଣଙ୍କ ପାଖକୁ।
ଆଚ୍ଛା, ତଥାପି ମୁଁ ଆଉ ଥରେ ଟିକେ ଚେକଅପ୍ କରିଦେଉଛି। ହଁ।
ଆଜ୍ଞା ସାର୍।
ରବୀନ୍ଦ୍ର ବେହେରା କି?
ମୁଁ ନିଜେ।
ତମର ତ ଯାହା ଲେଖା ହେଇଛି, ରୋଗ ତ ନାହିଁ ତୁମ ପାଖରେ। ଏ ଯେଉଁ ଡକ୍ଟର ଯିଏ ଲେଖିଛନ୍ତି, ସେ ତ ମୋର କଲିକ୍, ମୁଁ ତାଙ୍କୁ ପର୍ସନାଲି ଭଲ ଭାବରେ ଜାଣେ, ସେ ତ କେବେ ଭୁଲ ଲେଖିବେନି। ଯଦି ସେଇଟା ରିପୋର୍ଟ ଦେଇଛନ୍ତି, ତାହେଲେ ତୁମ ପାଖରେ ରୋଗ କାହିଁ? ମୁଁ ତ କିଛି ରୋଗ ଦେଖୁନି। ମେଡ଼ିସିନ ଖାଉଥିଲ?
ଆଜ୍ଞା ସାର୍।
ଏଇ ରୋଗ ଯେଉଁଭଳି ତ ମେଡ଼ିସିନ ବି ଭଲ ହେବା ରୋଗ ନୁହଁ। ତ ଭଲ କେମିତି ହେଲା?
ମୁଁ ମାଆଙ୍କ ଭରସାରେ ଥିଲି, ମା ଗଜବାଣୀଙ୍କର ଆଶ୍ରିତ ହେଇଯାଇଥିଲି।
ଏଇଟା ଗୋଟେ କ'ଣ ମିରାକିଲ୍ ହେଇପାରେ। ଏମିତି ଔଷଧରେ ଏ ରୋଗ ଛାଡ଼ିବା ସମ୍ଭବ ବି ନୁହଁ। ଏଇ ରୋଗ ଏତିକି ଦିନ ଔଷଧରେ ବା ଏଇ ଔଷଧରେ ସମ୍ପୂର୍ଣ୍ଣ ରୋଗମୁକ୍ତ ହେଇଯିବ, ଏଇଟା ମୁଁ ଏତେ ବର୍ଷ ଚିକିତ୍ସା କଲିଣି, ମୋର ଏତେ ଏକ୍ସପିରିଏନ୍ସ ହେଲାଣି, ମୁଁ ଏମିତି ଇନସିଡେଣ୍ଟ କେବେ ଦେଖିନି। ଠିକ୍ ଅଛି, ଗୋଟେ ଔଷଧ ଲେଖିଦେଉଛି, ଅତି ସାଧାରଣ ଔଷଧ, ଆଉ ଗୋଟେ I drop ଦେଉଛି। I ଡ୍ରପ୍ଟା ସକାଳ ସନ୍ଧ୍ୟା ଦିନରେ ଦୁଇଥର ପକାଇବ। ବାକି ମେଡ଼ିସିନଟା ଖାଅ। 2 ମାସ ପରେ ଆଉ ଥରେ ଆସ, ଟିକେ ଚେକଅପ୍ କରିନେବା। କିନ୍ତୁ ଭାବୁନି ତୁମର କିଛି ଆଉ ପ୍ରୋବ୍ଲେମ୍ ଅଛି। ରଖନ୍ତୁ ଆପଣ। ଗୋଟେ ଡ୍ରପ୍ ଲେଖିଛି, ଏ ଡ୍ରପ୍ଟା ଡେଲି 2 ଟୋପା ଲେଖାଁ ଦୁଇଥର ଆଖିରେ ପକାଇବେ। ଏଇଟା ଗୋଟେ ମେଡ଼ିସିନ ଲେଖିଛି, ଏଇଟା ଗୋଟିଏ ଟାବଲେଟ୍ ଦିନକୁ ଥରେ ଖାଇବେ।
Thank you sir. ଆସୁଛି ସାର୍, ନମସ୍କାର।
ନମସ୍କାର, ଯା।
ତାଙ୍କ ପାଖରୁ ଫେରିଲା ପରେ ପରେ ଆମେ ମାଆଙ୍କ ଉପରେ ଆମର ଦୃଢ଼ ବିଶ୍ୱାସ ବଢ଼ିଗଲା। ଆମେ ମାଆଙ୍କୁ ସବୁଦିନ, ମୋର କୌଣସି ଦୁଃଖ କିଛି ପଡ଼ିଲେ ବି ମୁଁ ମାଆଙ୍କୁ ସବୁବେଳେ ସ୍ମରଣ କରି ଚାଲେ, ମାଆଙ୍କୁ ଦର୍ଶନ କରି ଚାଲେ। ଏବଂ ସେଇଦିନ ପାଇକୁ ମୁଁ ମାଆଙ୍କୁ କୁହେ, ମା, ତୋତେ ମୋର କୋଟି କୋଟି ପ୍ରଣାମ, ଯାହା ମୁଁ ତୋ ପାଖରୁ ପାଇଛି ମୋ ଜୀବନ ସାରା ମୋତେ ଆଉ କେହି, ମୋ ବାପା ମା ହେଲେ ବି ଏ ବିଷୟ ମୋତେ ବୋଧେ ଦେଇପାରିନଥାନ୍ତେ। ତେଣୁ ଏସବୁ ଜୀବନ ସାରା ପାଇଁ ମୁଁ ମାଆଙ୍କ ପାଖରେ ଆଶ୍ରିତ ହେଇକି ସବୁଦିନ ରହିଗଲି।
ହେ ମା, ତୋରି କୃପାରୁ ମୋ ଆଖି ସମ୍ପୂର୍ଣ୍ଣ ରୂପେ ଭଲ ହେଇଯାଇଛି ମା। ମୋ ଆଖିରେ ଏବେ ଆଉ କିଛି ବି କଷ୍ଟ ଲାଗୁନାହିଁ। ମୁଁ ଏବେ ସବୁକିଛି ସ୍ପଷ୍ଟ ଭାବରେ ଦେଖିପାରୁଛି। ଆଉ ଡାକ୍ତର କହିଲେ ମୋ ଆଖିରେ ଆଉ କିଛି ଅସୁବିଧା ନାହିଁ। ଏସବୁ ସମ୍ଭବ ହେଇଛି କେବଳ ତୋରି କରୁଣା ପାଇଁ ମା। ଏମିତି ତୋ କୃପା ଦୃଷ୍ଟି ସବୁବେଳେ ମୋ ଉପରେ ରହିଥାଉ ମା। ତୋ ଘଣ୍ଟ ଘୋଡ଼େଇ ସବୁବେଳେ ମୋତେ ରଖିଥା ମା। ଜୟ ମା ଗଜବାୟାଣୀ ମା।
ମାଆଙ୍କୁ ଆମର ଅଶେଷ ଧନ୍ୟବାଦ। ଆଉ ମାଆଙ୍କ ପାଖରେ ସବୁଦିନ ଆମେ ଏତେ ଶରଣାପନ୍ନ ହେଇକି ରହିଗଲୁ, ଯାହାକି ଆମେ ଜୀବନ ସାରା ଆମେ ମାଆଙ୍କୁ ଭୁଲିବା ଆମ ପାଇଁ ସମ୍ଭବ ନୁହେଁ। ଜୟ ମା। ଏବଂ ସବୁଦିନ ମା ଆମକୁ ନୁହେଁ, ଆମ ଭଳି ସାଧାରଣ ଲୋକଙ୍କର ମା ସେବା ତ କରୁଥା ଏବଂ ସମସ୍ତଙ୍କୁ ଦୁଃଖରୁ ସୁଖ ଦେଇଦେ ମା, ଆମର ଏତିକି କାମନା।